ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଗ୍ରାମର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଚୌଧୁରୀ ସୁରେନ୍ଦ୍ର କୁମାର ପରିଡ଼ାଙ୍କ ମଧ୍ୟମ ପୁତ୍ର ସମାଜସେବୀ ଶରତ ଚନ୍ଦ୍ର ପରିଡ଼ାଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ପରିବେଶବିତ୍ ପିବେଶ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ସ୍ମୃତିଚାରଣ କରିଥିଲେ। ବୌଦ୍ଧ ଗବେଷକ ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି, ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଲବିହାରୀ ଜେନା, ପ୍ରତାପ ଚନ୍ଦ୍ର ପରିଡ଼ା, କବି ନିରଞ୍ଜନ ଜେନା, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଅରବିନ୍ଦ ସାମଲ, ଅମର ମହାନ୍ତି, ଯତୀନ୍ଦ୍ର ନାୟକ, ବିପିନ ବିହାରୀ ଜେନା, ପନୀନ୍ଦ୍ର ପଣ୍ଡା, ଗଦାଧର ଦାସ, ଦିଲ୍ଲୀପ କୁମାର ଷେଣ୍ଢ, ସାହସପୁର କଲେଜ ପ୍ରଫେସର ଅଧ୍ୟକ୍ଷ ଦିଲ୍ଲୀପ କୁମାର ସାମଲ, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲ, ଅଧ୍ୟାପକ ପ୍ରମୋଦ କୁମାର ଦାସ, ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ପୂର୍ବତନ ସମିତି ସଭ୍ୟ ଅମିୟ କୁମାର ବିଶ୍ୱାଳ, ତପନ କୁମାର ରାଉତରାୟ, ଅଧ୍ୟାପକ ସଂଗ୍ରାମ କେଶରୀ ଦାସ, ପ୍ରକାଶ ଚନ୍ଦ୍ର ସାମଲ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବଡ଼ଚଣା ବିଜେପି ନେତା ଅମର ନାୟକ, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ରମେଶ ଜେନା, ନାଗେଶ୍ୱର ଦାସ, ସାମ୍ବାଦିକ ଅଜୟ ଦାସ, ପ୍ରଭାସ ଦାସ, ସାମ୍ବାଦିକ ଏକାଦଶୀ ସେଠୀ, ଜ୍ଞାନରଞ୍ଜନ ସାହୁ, ଆଲୋକ ପ୍ରଧାନ, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ଭକ୍ତଚରଣ ସାହୁ, ପ୍ରଦୀପ୍ତ ପୃଷ୍ଟି, ଗଜେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଫଟୋଚିତ୍ରରେ ସ୍ୱର୍ଗତ ପରିଡ଼ାଙ୍କ ପୁଷ୍ପାର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଫୁଲ୍ଲ କୁମାର ପରିଡ଼ା, ମନୋଜ କୁମାର ପରିଡ଼ା, ସରୋଜକାନ୍ତ ପରିଡ଼ା, ଭଉଣୀ କନକଲତା ପରିଡ଼ା ଏବଂ ଏକମାତ୍ର ପୁତ୍ର ଦୁର୍ଗା ପ୍ରସାଦ ପରିଡ଼ା ସମସ୍ତ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଗୋପାଳ ଓଝା। ଶେଷରେ ଆଞ୍ଚଳିକ କଳାକାରମାନେ ଭଜନ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।